ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 30 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରି ଆଜିର ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ଶୀତଳ ଷଷ୍ଠୀ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ 50 ଲକ୍ଷର ଅନୁଦାନ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସିଏମଆରଏଫ ରୁ 50 ଲକ୍ଷ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଶୀତଳ ଷଷ୍ଠୀର ପ୍ରଚାର ପ୍ରସାର ପାଇଁ ଅନୁଦାନ ପ୍ରଦାନ କରାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତଳ ଷଷ୍ଠୀ ଭବ୍ୟ କରିବାକୁ ସରକାର ଯୋଜନା ରଖିଛନ୍ତି। ଚଳିତ ବର୍ଷ ଶୀତଳ ଷଷ୍ଠୀ ଜୁନ 1 ତାରିଖରେ ପଡୁଛି। ସାରା ରାଜ୍ୟରେ ଶୀତଳ ଷଷ୍ଠୀ ଧୁମଧାମରେ ପାଳନ କରାଯାଏ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଶୀତଳ ଷଷ୍ଠୀ ବେଶ ଆଡମ୍ବର ସହ ପାଳନ କରାଯାଏ। ପରବର୍ତ୍ତୀ ଖବର ଦେଖନ୍ତୁ, ଓଡ଼ିଶାରେ ମାଡ଼ିଗଲେଣି ବାଂଲାଦେଶୀ। ଅପରାଧରେ ବି ସେମାନଙ୍କ ସମ୍ପୃକ୍ତି ଚିନ୍ତା ବଢ଼ାଇଛି। ଦିନେ ଅଧେ ନୁହେଁ, ବର୍ଷ ବର୍ଷ ଧରି ଏମିତି ଚାଲିଛି। ସୀମା ଡେଇଁ ସେପାରିରୁ ମାଡ଼ି ଆସୁଛନ୍ତି ବାଂଲାଦେଶୀ। ଓଡ଼ିଶା ଯେମିତି ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ। ଗାଁ ଗାଁରେ ଚରିଗଲେଣି, ଭତ୍ତା ରାସନ ହାତେଇଲେଣି। ସେମାନଙ୍କୁ ରୋକି ପାରୁନି ପୁଲିସ କି ଆଇନ ଆଣୁନାହାନ୍ତି ସରକାର। ଦୁର୍ବଳ ବ୍ୟବସ୍ଥା ଲାଗି ସୀମାପାର ବାଂଲାଦେଶୀଙ୍କ ଲାଗି ଚିନ୍ତା ବଢିଛି। ହେଲେ ଭତ୍ତା ରାସନ ଯୋଗାଇ ଦେଲେ ନେତା ପାଟି ଚୁପ୍ କରି ବସିଛନ୍ତି। କୁହାଯାଉଛି, ବାଂଲାଦେଶୀ ଭୋଟ ହାତରୁ ଖସାଇବାକୁ ଚାହାନ୍ତିନି ନେତା। ସେଥିପାଇଁ ସବୁଠି ଅସମ୍ଭବ ନୀରବତା, ସମସ୍ତେ ଚୁପଚାପ ଗୁମସୁମ। ଉପକୂଳ ଜିଲ୍ଲାରେ ଶହ ଶହ ବାଂଲାଦେଶୀ 1971 ଯୁଦ୍ଧ ସମୟରୁ ଓଡ଼ିଶା ମୁହାଁ ରିଫ୍ୟୁଜି। ତେବେ ଏମାନଙ୍କ ଭିତରୁ ଅନେକ ନାଁରେ ଲୁଟ, ଦୁଷ୍କର୍ମ ଭଳି ସଙ୍ଗୀନ ମାମଲା। ଓଡ଼ିଆ ଝିଅଙ୍କୁ ଫସାଇ କରୁଛନ୍ତି ଲଭ୍ ଜିହାଦ। 10 ବର୍ଷରେ 41 ବାଂଲାଦେଶୀଙ୍କ ନାଁରେ ଏପରି ଗୁରୁତର ମାମଲା ବିଫଳ ବ୍ୟବସ୍ଥାର ବିକଳ ଚିତ୍ର ପଦାରେ ପକାଇଛି। ସରକାରୀ ତଥ୍ୟ କହୁଛି କେଉଁ ଜିଲ୍ଲାରେ କେତେ। ଓଡ଼ିଶାରେ 3738 ବାଂଲାଦେଶୀ, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655 ଓ ନବରଙ୍ଗପୁରରେ 106 ବାଂଲାଦେଶୀ ରହୁଛନ୍ତି। 20 ବର୍ଷ ତଳେ ଏହି ଗଣନା ହେଇଥିଲା, ତେଣୁ ନୂଆ ଗଣନା ତ ଆବଶ୍ୟକ ହେଲାଣି। କିନ୍ତୁ ବାଂଲାଦେଶୀଙ୍କୁ ତଡ଼ି ପାର କରିବାର ନିଷ୍ପତ୍ତି ବି ସରକାରଙ୍କୁ ଯୁଦ୍ଧକାଳୀନ ଭିତରେ ନେବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ବଡ଼ ଖବର ଦେଖନ୍ତୁ, ମଧ୍ୟବିତ୍ତଙ୍କୁ ସୁଲଭ ମୂଲ୍ୟରେ ସରକାର ଦେବେ ଘର, ସରକାର କଲେ ଘୋଷଣା। ସୁଲଭ ମୂଲ୍ୟରେ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ଘର ମିଳିବ। ଭୁବନେଶ୍ୱର ସହରରେ ଘର ଯୋଗାଇ ଦେବେ ସରକାର। ଏମ୍ଆଇଜି, ଏଲ୍ଆଇଜି, ଏଲ୍ଆଇଜି 1, ଏମ୍ଆଇଜି 2 ଘର ଦେବେ ସରକାର। 15ରୁ 38 ଲକ୍ଷ ଟଙ୍କା ଭିତରେ ଘର ମିଳିବ। ପୂରଣ ହେବ ସାଧାରଣ ଗରିବ ମଧ୍ୟବିତ୍ତ ପରିବାରର ସ୍ୱପ୍ନ। ସରକାର ପିପିପି ମୋଡରେ ଘର ତିଆରି କରିବାକୁ ସ୍ଥିର କରିଛନ୍ତି। ଚାଲନ୍ତୁ, ଖବର ଅଛି, 40 ବର୍ଷ ପରେ ନକ୍ସଲ ମୁକ୍ତ ହେଲା ଛତିଶଗଡ଼ ବସ୍ତର, ସରକାର କଲେ ଘୋଷଣା। ଛତିଶଗଡ଼ ପାଇଁ ବଡ଼ ଖବର। ଅନେକ ବର୍ଷରୁ ନକ୍ସଲବାଦର ଶିକାର ହେଉଥିଲା ଛତିଶଗଡ଼ ବସ୍ତର ଜିଲ୍ଲା ବର୍ତ୍ତମାନ ନକ୍ସଲ ମୁକ୍ତ ହୋଇଛି। ଏହି ଘୋଷଣା ନିଜେ କେନ୍ଦ୍ର ସରକାର କରିଛନ୍ତି। 4 ଦଶନ୍ଧି ପରେ କେନ୍ଦ୍ର ସରକାର ବସ୍ତରକୁ ଏଲଡବ୍ଲ୍ୟୁଇରୁ ମୁକ୍ତ ଘୋଷଣା କରିଛନ୍ତି। ସୁରକ୍ଷାକର୍ମୀଙ୍କ ଦ୍ୱାରା ଅନେକ ନକ୍ସଲ କମାଣ୍ଡୋକୁ ମାରିବା ପରେ ସରକାର ଏହି ଘୋଷଣା କରିଛନ୍ତି। ଛତିଶଗଡ଼ ନକ୍ସଲ ପ୍ରଭାବିତ ଜିଲ୍ଲା ବସ୍ତରକୁ ଏବେ ଏଲଡବ୍ଲ୍ୟୁଇ ଜିଲ୍ଲା ତାଲିକାରୁ ବାଦ ଦିଆଯାଇଛି। 1980 ଦଶକରୁ ଏଠାରେ ନକ୍ସଲବାଦ ବୃଦ୍ଧି ପାଉଥିଲା ଏବଂ ଏତେ ବୃଦ୍ଧି ପାଉଥିଲା ଯେ ଜିଲ୍ଲାର ବିକାଶ କଷ୍ଟକର ହୋଇପଡୁଥିଲା। ତଥାପି ବସ୍ତର ଭିତର ଅଞ୍ଚଳ ଗୁଡ଼ିକରେ ସୁରକ୍ଷା ବାହିନୀର ନିରନ୍ତର ପ୍ରୟାସ ଯୋଗୁଁ ସୈନିକମାନେ ଏଲଡବ୍ଲ୍ୟୁଇରୁ ବସ୍ତରକୁ ମୁକ୍ତ କରିଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଲଞ୍ଚ ହେବାକୁ ଯାଉଛି ଇପିଏଫ 3.0, ବଦଳିଯିବ ପିଏଫ ସହ ଜଡ଼ିତ ଏହିସବୁ ନିୟମ। ଇପିଏଫ ଖୁବଶୀଘ୍ର ନିଜର ନୂଆ ପ୍ଲାଟଫର୍ମ ଇପିଏଫ 3.0 ଲଞ୍ଚ କରିବାକୁ ଯାଉଛି। ଇପିଏଫ 3.0ରେ ଏକ ମଜବୁତ IT platform ରହିବ, ଯାହାର ଉଦ୍ଦେଶ୍ୟ ଗୁଡ଼ିକ ପାଇଁ ବ୍ୟାଙ୍କ ଭଳି ସେବା ସୁବିଧା ହେବ। କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଗତ ମାସରେ କହିଥିଲେ ଯେ ଏହି ନୂଆ ବ୍ୟବସ୍ଥା ମେରୁ ଜୁନ 2025 ମଧ୍ୟରେ ଚାଲୁ ହେବ। ମନ୍ତ୍ରୀ କହିଛନ୍ତି ଯେ ଇପିଏଫ 3.0ରେ ଏକ ବିଶ୍ୱସନୀୟ ପ୍ଲାଟଫର୍ମ ହେବ, ଯାହା 9 କୋଟିରୁ ଅଧିକ ଗ୍ରାହକମାନଙ୍କୁ ବିନା କୌଣସି ଚିନ୍ତାରେ ଅନେକ ନୂଆ ସୁବିଧା ଦେବ, ଯେପରିକି ଆପଣଙ୍କ ଅଟୋମେସନ ସେଟଲମେଣ୍ଟ, ଡିଜିଟାଲ ଭାବେ ସମସ୍ୟାର ସମାଧାନ ଏବଂ ଏଟିଏମ୍ରୁ ସିଧାସଳଖ ନିଜର ଟଙ୍କା ଉଠାଣ। ଇପିଏଫ 3.0ରେ କଣ ନୂଆ ପରିବର୍ତ୍ତନ ହେବ ଜାଣନ୍ତୁ। ପିଏଫ ଉଠାଣ ପ୍ରକ୍ରିୟା ଖୁବ୍ ସହଜ ଏବଂ ଶୀଘ୍ର ହେବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭଳି ଏଟିଏମ୍ରେ ନିଜର ଇପିଏଫ ଟଙ୍କାକୁ ବାହାର କରିପାରିବେ। ଆପଣ ଘରେ ବସି ଅନଲାଇନରେ ନିଜର ଖାତା ସୂଚନା ସଠିକ କରିପାରିବେ, ଯେଉଁଥିରେ ଫର୍ମ ଭରିବାର ଚିନ୍ତା ଶେଷ ହେବ। ଇପିଏଫ ବର୍ତ୍ତମାନ ଅଟଳ ପେନସନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା ଭଳି ଅନ୍ୟ ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକୁ ମଧ୍ୟ ନିଜ ସିଷ୍ଟମରେ ସାମିଲ କରିପାରେ। ଲମ୍ବା ଫର୍ମ ସ୍ଥାନରେ ବର୍ତ୍ତମାନ ଆପଣ ଓଟିପି ମାଧ୍ୟମରେ ଖୁବ୍ ଶୀଘ୍ର ଏବଂ ସୁରକ୍ଷିତ ଭାବେ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର ଦେଖନ୍ତୁ, କୋରାପୁଟର ଚାଉଳ ବିଶ୍ୱ ବଜାରରେ ପହଞ୍ଚିବ କହିଲେ ଶିବରାଜ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ସେ ପ୍ରଶଂସା କରି କହିଛନ୍ତି, ଧାନ ଏମଏସପିରେ ବୋନସ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ କହିଛନ୍ତି, ମୋହନ ମାଝୀଙ୍କ ସରକାର ଭଲ କାମ କରି ଦେଖାଇଛନ୍ତି। 2300 ଟଙ୍କା ଧାନକୁ 3100 ଟଙ୍କାରେ କିଣିଛନ୍ତି। ଏବେ ଓଡ଼ିଶାର କୋରାପୁଟର ଚାଉଳ ବିଶ୍ୱ ବଜାରରେ ପହଞ୍ଚିବ। କୃଷି ହେଉଛି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ଏବଂ ଚାଷୀ ହେଉଛି ଏହାର ଆତ୍ମା। ଯେତେବେଳେ ଜଣେ ଚାଷୀ କ୍ଷେତରେ ବିହନ ବୁଣେ, ସେ କେବଳ ବିହନ ବୁଣେ ନାହିଁ, ସେ ଜୀବନ ବୁଣେ। ଦେଖନ୍ତୁ ଖବର ଅଛି, ଆର୍ଥିକ ବର୍ଷ 25ରେ ବ୍ୟାଙ୍କ ଠକେଇ 3 ଗୁଣା ବୃଦ୍ଧି ପାଇ 36,014 କୋଟି ଟଙ୍କା କହିଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ବାର୍ଷିକ ରିପୋର୍ଟରେ ଜଣାଇଛି, 2024-25 ଆର୍ଥିକ ବର୍ଷରେ ବ୍ୟାଙ୍କ ଠକେଇର ପରିମାଣ 194% ବୃଦ୍ଧି ପାଇ ପ୍ରାୟ 3 ଗୁଣ ହୋଇ 36,014 କୋଟି ଟଙ୍କା ପହଞ୍ଚିଛି। ଗତ ଆର୍ଥିକ ବର୍ଷ 2023-24 ତୁଳନାରେ ଏହା 12,230 କୋଟି ଟଙ୍କାରୁ ବୃଦ୍ଧି ପାଇଛି। ଯଦିଓ ଠକେଇର ମୋଟ ଘଟଣା ସଂଖ୍ୟା 23,953କୁ ହ୍ରାସ ପାଇଛି, ଯାହା ଗତ ବର୍ଷ 36,060 ତୁଳନାରେ 34% କମ୍। ତଥାପି ଠକେଇର ମୂଲ୍ୟ ବୃଦ୍ଧି ଚିନ୍ତାର ବିଷୟ ହୋଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଦୀପ ପାଲାଡାଙ୍କ ମୃତ୍ୟୁ ଘଟଣା 4 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଜପତିରେ ହୋମଗାର୍ଡ ପରୀକ୍ଷା ବେଳେ ଦ୍ୱିତୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାରେ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସହାୟତା ରାଶି ଘୋଷଣା କରିଛନ୍ତି। ହୋମଗାର୍ଡ ଚାକିରି ଆଶାୟୀ ମୃତ୍ୟୁ ପାଇଁ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ପ୍ରକାଶ ଥାଉ କି, ଦୀପ ପାଲାଡଙ୍କ ଚିକିତ୍ସା ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଦୀପକଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଏନେଇ ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ପ୍ରକାଶ ଥାଉ କି, ଗତକାଲି ସକାଳେ ଜଣେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଥିଲା। ହୋମଗାର୍ଡ ଶାରୀରିକ ପରୀକ୍ଷା ବେଳେ ଜଣେ ପରୀକ୍ଷାର୍ଥୀ ଟଳି ପଡ଼ିଥିଲେ। ଦୌଡୁଥିବା ସମୟରେ ସେଇଠି ଟଳି ପଡ଼ିଥିଲେ ପରୀକ୍ଷାର୍ଥୀ। ମୃତକ ହେଲେ ମାଲକାନଗିରି ଥାନା ଅନ୍ତର୍ଗତ ପରିସର ଗାଁର ସୁଲନ୍ତ ମିଶାଲ। ତା ସହିତ ଦେଖନ୍ତୁ, ଧରାପଡ଼ିଲା ହାର୍ଡକର ମାଓବାଦୀ କୁଞ୍ଜମ ହିଡମା। ଧରାପଡ଼ିଲା ହାର୍ଡକର ମାଓବାଦୀ କୁଞ୍ଜମ ହିଡମା ଓରଫ ମୋହନ। କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନା ପେଟଗୁଡା ଜଙ୍ଗଲରୁ ଧରିଲା ପୋଲିସ। AK-47 ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କୁଞ୍ଜମ ଏସିଏମ୍ ଥିଲା ସାତଟି ବଡ଼ ହିଂସାକାଣ୍ଡରେ ସମ୍ପୃକ୍ତ। ଏନେଇ କୋରାପୁଟ ଏସପି ରୋହିତ ବର୍ମା ସୂଚନା ଦେଇଛନ୍ତି। କୁଞ୍ଜମ ହିଡମା ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁରୁ ଥାନା ଜାନଗୁଡା ଗ୍ରାମର ବୋଲି ସୂଚନା ଦେଇଛନ୍ତି କୋରାପୁଟ ଏସପି। ତାକୁ ଧରିବା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। କୋରାପୁଟ ଜିଲ୍ଲାର ଚାରୋଟି ଓ ମାଲକାନଗିରି ଜିଲ୍ଲାର ତିନିଟି ବଡ଼ ମାଓ ହିଂସା କାଣ୍ଡରେ ଜଡ଼ିତ। 2007 ମସିହାରେ ମାତ୍ର 14 ବର୍ଷ ବୟସରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଏହି ଘଟଣାରେ ଆନ୍ଧ୍ର ଓଡ଼ିଶା ବର୍ଡର ଜେନାଲ କୋରାପୁଟ ପୁଲିସକୁ ମିଳିଛି ବଡ଼ ସଫଳତା। ଚାଲନ୍ତୁ ଖବର ଅଛି, ଲକ୍ଷପତି ଦିଦିକୁ ନେଇ ବିଜେଡିର ପ୍ରଶ୍ନବାଣ। କେଉଁ ଆଧାରରେ କାହାକୁ କୁହାଯାଉଛି ଲକ୍ଷପତି ଦିଦି? ଲକ୍ଷପତି ଦିଦିକୁ ନେଇ ବିଜେଡିର ପ୍ରଶ୍ନବାଣ। ମିଛ କହିବାରେ ବିଜେପି ପାର୍ଟି ଓ ବିଜେପିର ସରକାର ଅଭ୍ୟସ୍ତ। ବିଜେପି ସରକାର ଆସିବା ଦିନଠୁ ମିଥ୍ୟା, ଅସତ୍ୟ, ଅର୍ଦ୍ଧସତ୍ୟ ଉପରେ ଚାଲିଛି। ମିଥ୍ୟା କହି 5 ବର୍ଷ ପାରି ହେବାକୁ ଚାହୁଁଛି ବିଜେପି। ବିଜେଡି ସରକାର ଯାହା କରିଛନ୍ତି, ସେଥିରେ ପାରି ହେବାକୁ ବିଜେପି ଚେଷ୍ଟା କରୁଛି। ବିଜେପି ସରକାର ମହିଳା ସଶକ୍ତିକରଣରେ ଓଡ଼ିଶା ଦେଶରେ ଏକ ନମ୍ବର ବୋଲି ମିଛ କହି ମହିଳାଙ୍କୁ ଠକୁଛନ୍ତି। ବିଜେଡି ପ୍ରଶ୍ନ, କିଏ ଲକ୍ଷପତି ଦିଦି? କେଉଁ ଆଧାରରେ ଆପଣ କାହାକୁ ଲକ୍ଷପତି ଦିଦି ବୋଲି କହୁଛନ୍ତି? କିଏ ଲକ୍ଷପତି ଦିଦି ହୋଇପାରିବେ, ସେ ନେଇ ସ୍ପଷ୍ଟତା ନାହିଁ। ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ବିଜେପି ସରକାର ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହରାୟ। ସେ କହିଛନ୍ତି, ଆପଣଙ୍କ ପାଖରେ କୌଣସି ଗାଇଡଲାଇନ ନାହିଁ କିମ୍ବା କାଲକୁଲେଟର ନାହିଁ। ବିଜେପି କେବଳ କାହାଣୀ ଶୁଣାଉଛି ଲକ୍ଷପତି ଦିଦି ଉପରେ। କେଉଁ ଆଧାରରେ ଏମାନେ ଲକ୍ଷପତି ଦିଦି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କୁ ଯଦି ଲକ୍ଷପତି ଦିଦି ବୋଲି 16 ଲକ୍ଷ ମହିଳାଙ୍କୁ କହୁଛନ୍ତି, ତାହେଲେ ସେମାନଙ୍କୁ ତ 50,000 ଟଙ୍କା ଆସିବ, ତାହେଲେ ସେମାନେ ଲକ୍ଷପତି ଦିଦି ହେଲେ କେମିତି ବୋଲି ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି। ଦେଖନ୍ତୁ ଖବର ଅଛି, ପାକିସ୍ତାନ ଗୁଳିମାଡ଼ରେ ପ୍ରଭାବିତ ପୁଞ୍ଚ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଚିଠି। ମୋଦିଙ୍କୁ ଚିଠି ଲେଖିଲା ରାହୁଲ। ପୁଞ୍ଚ ପ୍ରଭାବିତଙ୍କ କଥା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପାକିସ୍ତାନର ଗୁଳିମାଡ଼ ଏବଂ ଆକ୍ରମଣର କ୍ଷତିଗ୍ରସ୍ତ ହୋଇଥିବା ପୁଞ୍ଚ ସମେତ ଅନ୍ୟ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି କରିଛନ୍ତି ରାହୁଲ। ଚିଠିରେ ପୁଞ୍ଚବାସୀଙ୍କ ଦୁଃଖ କଥା ବଖାଣି ପୁନର୍ବାସ ପ୍ୟାକେଜ ଦେବାକୁ କହିଛନ୍ତି। ମୋଦିକୁ ଅନୁରୋଧ କରି ରାହୁଲ ଲେଖିଛନ୍ତି, ମୁଁ କିଛି ଦିନ ତଳେ ପୁଞ୍ଚ ଗସ୍ତ କରିଥିଲି, ଯେଉଁଠି ପାକିସ୍ତାନର ଗୁଳିମାଡ଼ରେ 4 ଜଣ ଶିଶୁଙ୍କ ସମେତ 14 ଜଣଙ୍କ ମୃତ୍ୟୁ ହେବା ସହ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପାକିସ୍ତାନର ଆଖିବୁଜା ଗୁଳିମାଡ଼ରେ ଘରଦ୍ୱାର, ରାସ୍ତାଘାଟ, ସ୍କୁଲ, କଲେଜ, ଧର୍ମାନୁଷ୍ଠାନ ସବୁ ନଷ୍ଟ ହୋଇଯାଇଛି। କିଛି ଲୋକ ବର୍ଷକର ପରିଶ୍ରମ ଗୋଟିଏ ଝଟକାରେ ଛାରଖାର ହୋଇଯାଇଛି ବୋଲି କହିଥିଲେ। ଏପରିକି ଏକ ସଙ୍କଟ ସମୟରେ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କ ସହ ଆମେ ଛିଡ଼ା ହେବା ଏବଂ ସେମାନଙ୍କ ଦୁଃଖ ବୁଝିବା ଆମ କର୍ତ୍ତବ୍ୟ। ତେଣୁ ଭାରତ ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି କି ପାକିସ୍ତାନ ଗୁଳିମାଡ଼ରେ କ୍ଷତିଗ୍ରସ୍ତ ପୁଞ୍ଚ ସମେତ ଅନ୍ୟ ଅଞ୍ଚଳ ପାଇଁ ପ୍ୟାକେଜ ଘୋଷଣା କରାଯାଉ ବୋଲି କହିଛନ୍ତି ରାହୁଲ। ଆଗକୁ ଖବର ଦେଖନ୍ତୁ, ହୋମଗାର୍ଡ ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ବେଳେ ଅଘଟଣ, ଆଉ ଜଣେ ପରୀକ୍ଷାର୍ଥୀ ମୃତ। ହୋମଗାର୍ଡ ଚାକିରି ପାଇଁ ଆସି ଶାରୀରିକ ଦକ୍ଷତା ପରୀକ୍ଷା ଦେଇ ଅସୁସ୍ଥ ହୋଇ ଚିକିତ୍ସିତ ଅବସ୍ଥାରେ ଆଉ ଜଣେ ଯୁବକ ମୃତ୍ୟୁ ଘଟିଛି। ମୃତକ ହେଲେ ରାୟଗଡ଼ା ବ୍ଲକ ନାରାୟଣପୁର ଗ୍ରାମର ଦୀପକ ପାଡାଲା। ହୋମଗାର୍ଡ ଫିଜିକାଲ ଟେଷ୍ଟ ବେଳେ ଅସୁସ୍ଥ ହୋଇ ଦୀପକ ପ୍ରଥମେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି। ଗଜପତି ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପରୀକ୍ଷା ଜାରି ରହିଛି। 144ଟି ପଦବୀ ପାଇଁ ଜାରି ରହିଥିବା ଇଣ୍ଟରଭ୍ୟୁରେ ପ୍ରାୟ 1200 ଜଣ ଆଶାୟୀ ରହିଛନ୍ତି। ଗୁରୁବାର ସକାଳୁ ସେମାନଙ୍କ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା। ରାଣୀ ପେଣ୍ଠଠାରୁ ପଦ୍ମପୁର 2 କିମି ରାସ୍ତାରେ ସକାଳୁ ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ଅନେକ ପରୀକ୍ଷାର୍ଥୀ ଟଳି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୁଲନ୍ତ ମିଶାଲଙ୍କୁ ମୃତ ଘୋଷଣା କରିଥିଲେ। ସମାନ ପରିସ୍ଥିତିରେ ଅନ୍ୟ 7 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତା ସହିତ ଦେଖନ୍ତୁ, ପ୍ରତି ମାସରେ ହେବ ମକଡ୍ରିଲ, ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରତି ମାସରେ ହେବ ମକଡ୍ରିଲ। ପାକ୍ ସୀମାବର୍ତ୍ତୀ ଚାରୋଟି ରାଜ୍ୟରେ ହେବ ମକଡ୍ରିଲ। ମେ 31 ତାରିଖରେ ମକଡ୍ରିଲ ହେବ। ଜମ୍ମୁ କାଶ୍ମୀର, ଗୁଜରାଟ, ପଞ୍ଜାବ, ରାଜସ୍ଥାନରେ ହେବ ମକଡ୍ରିଲ। ପ୍ରତି ମାସରେ ମକଡ୍ରିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ଦେଶରେ ମକଡ୍ରିଲ ଆରମ୍ଭ ହୋଇଥିଲା। ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ସମୟରେ ବିଭିନ୍ନ ସ୍ଥାନରେ ମକଡ୍ରିଲ ହୋଇଥିଲା। ଆକ୍ରମଣ ସମୟରେ ଉକ୍ତ ଅଞ୍ଚଳକୁ ଅନ୍ଧାର କରାଯାଇଥିଲା। ଠିକ୍ ସେହିପରି ଆଗକୁ ଯଦି ସେହିଭଳି କିଛି ସ୍ଥିତି ଆସେ, ତାହେଲେ ସାଧାରଣ ଲୋକ କିପରି ନିଜକୁ ଆଖପାଖରେ ଥିବା ଲୋକଙ୍କୁ ସାହାଯ୍ୟ କରିପାରିବେ, ସେଥିପାଇଁ ମକଡ୍ରିଲ କରାଯାଉଛି। କାରଣ ଏବେ ବି ସ୍ଥିତି ଏପରି ଅଛି, କେତେବେଳେ ବି କିଛି ବି ହୋଇପାରେ। ଚାଲନ୍ତୁ, ଖବର ଅଛି, ଘରେ ସିସିଟିଭି କ୍ୟାମେରା ଲଗାଇବା ପୂର୍ବରୁ ହେବ ଯାଞ୍ଚ। ବିଦେଶୀ ସାମଗ୍ରୀ ଦ୍ୱାରା ହେଉଛି ଗୋଇନ୍ଦାଗିରି। ଚୀନ ସିସିଟିଭି କ୍ୟାମେରା ବିକ୍ରି ଓ ବ୍ୟବହାର ଉପରେ ଲାଗିବ ଅଙ୍କୁଶ। ବିକ୍ରି ପୂର୍ବରୁ ସରକାରୀ ଲ୍ୟାବରେ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ହାର୍ଡୱେର, ସଫ୍ଟୱେୟାର, ସୋର୍ସ କୋଡ୍ ସରକାରୀ ଲ୍ୟାବରେ ଯାଞ୍ଚ ହେବ। ଗତ ଏପ୍ରିଲ 9 ତାରିଖରେ ତିଆରି କିମ୍ବା ଆମଦାନୀ ସାମଗ୍ରୀ ପାଇଁ ଏହି ନିୟମ ଲାଗୁ କରାଯିବ। ସବୁ ସିସିଟିଭି ଡିଭାଇସ୍ ପାଇଁ କଟକଣା ଲାଗୁ ବୋଲି ସୂଚନା ଜାରି। ଚାଇନା ଏସବୁ ଜିନିଷ ଦ୍ୱାରା ଗୁପ୍ତ ଚୋରଗିରି କରୁଥିବା ସନ୍ଦେହ କରାଯାଉଛି। ଚୀନ ପ୍ରସ୍ତୁତ ଶସ୍ତା ସିସିଟିଭି ବ୍ୟାପକତା ବିପଦର କାରଣ ହୋଇପାରେ। ଦେଖନ୍ତୁ, ଖବର ଅଛି, ଜୁନ 5ରେ ଅଯୋଧ୍ୟାରେ ରାମ ଦରବାର ପ୍ରାଣ ପ୍ରତିଷ୍ଠା, ସାତ ମନ୍ଦିରରେ ହେବ ସ୍ୱତନ୍ତ୍ର ପୂଜା। ଅଯୋଧ୍ୟା ରାମ ମନ୍ଦିରରେ ଜୁନ 5ରେ ରାମ ଦରବାର ସମେତ ସାତ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ। ପୂର୍ବାହ୍ନ 11ଟା ପରେ ନିର୍ଦ୍ଧାରିତ ଲଗ୍ନରେ ପୂଜା ଆରମ୍ଭ ହେବ। ପ୍ରାଣ ପ୍ରତିଷ୍ଠାରେ ମୋଟ 120 ଆଚାର୍ଯ୍ୟ ସାମିଲ ହେବେ। ସେମାନଙ୍କ ମଧ୍ୟରୁ 100 ଜଣ କେବଳ ଅଯୋଧ୍ୟାର, ଅନ୍ୟ ଆଚାର୍ଯ୍ୟମାନେ କାଶୀ, ପ୍ରୟାଗରାଜ ସମେତ ଅନ୍ୟ ତୀର୍ଥସ୍ଥଳୀରୁ ଆସିବେ। ଏନେଇ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମକୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଆମନ୍ତ୍ରଣ କରାଯାଇଛି। ଯୋଗୀ ଆମନ୍ତ୍ରଣ ସ୍ୱୀକାର କରିଥିବା ମଧ୍ୟ ଚମ୍ପତ ରାୟ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ସରକାରଙ୍କ ବର୍ଷ ପୂର୍ତ୍ତି ପାଇଁ ବିଶାଳ ଆୟୋଜନ। ଜୁନ 5ରୁ ରାଜ୍ୟ ସାରା ବୁଲିବ ପ୍ରଚାର ରଥ। ବର୍ଷ ପୂର୍ତ୍ତି ପାଇଁ ରାଜ୍ୟ ସରକାର କରୁଛନ୍ତି ବିଶାଳ ଆୟୋଜନ। ଜିଲ୍ଲାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଆୟୋଜିତ ହେଉଛି ଅନେକ କାର୍ଯ୍ୟକ୍ରମ। ଜୁନ 5 ତାରିଖରୁ ହିଁ ବ୍ଲକ ସ୍ତରରେ ବୁଲିବ ସରକାରୀ ରଥ। ରଥ ବୁଲି ବୁଲି ସରକାରଙ୍କ ବର୍ଷକର ସଫଳତାର ବାର୍ତ୍ତା ପ୍ରଚାର କରିବ। 19 ତାରିଖ ପର୍ଯ୍ୟନ୍ତ ଏହି ରଥ ପ୍ରତି ବ୍ଲକରେ ସରକାରଙ୍କ ସଫଳତା, କାର୍ଯ୍ୟକ୍ରମ, ଯୋଜନା ଓ ପ୍ରକଳ୍ପ ଏବଂ ନିଷ୍ପତ୍ତି ବାବଦରେ ଲୋକଙ୍କୁ ଅବଗତ କରାଇବ। ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଜୁନ 11 ତାରିଖରେ ମୁଖ୍ୟମନ୍ତ୍ରୀ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଏହାପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ବର୍ଷକର ସଫଳତା ଓ ରିପୋର୍ଟ କାର୍ଡ ଉପସ୍ଥାପନ କରିବେ। ତା ସହିତ ଦେଖନ୍ତୁ, ଗଭୀର ଅବପାତର ରୂପ ନେଲା ଲଘୁଚାପ, ପ୍ରଭାବରେ ପ୍ରବଳ ବର୍ଷିବ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସକ୍ରିୟ ଅବପାତ। ଘଣ୍ଟା ପ୍ରତି 20 କିମି ବେଗରେ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟସ୍ଥ ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି ଗଭୀର ଅବପାତ। ବାଲେଶ୍ୱର ଠାରୁ 160 କିଲୋମିଟର ପୂର୍ବରେ ରହିଛି। ଏହା ଉତ୍ତର ଆଡ଼କୁ ଗତି କରିବା ସହ ଆହୁରି ଅଧିକ ଘନୀଭୂତ ହେଉଛି। ପରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିବାର ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ଲଘୁଚାପ, ସେପଟେ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଚାଲନ୍ତୁ, ଖବର ଅଛି, ଦେଶର ପ୍ରଥମ ରାଜ୍ୟ ଭାବେ ଏଆଇ ନୀତି ଆଣିବାକୁ ଯାଉଛି ଓଡ଼ିଶା। ରାଜ୍ୟ କ୍ୟାବିନେଟରେ ଏଆଇ ନୀତି 2025କୁ ମିଳିଛି ଅନୁମୋଦନ।
ଏହି ନୀତି ଆଣିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଚଳିତ ଆର୍ଥିକ ବର୍ଷ ବଜେଟରେ ଏଆଇ ନୀତି ପାଇଁ ବି 20 କୋଟି ପ୍ରାବଧାନ ରହିଛି। ଆବଶ୍ୟକ ପଡ଼ିଲେ ସପ୍ଲିମେଣ୍ଟାରୀ ବଜେଟରେ ଅର୍ଥ ବଢ଼ିବ। କୃତ୍ରିମ ବୁଦ୍ଧିମତ୍ତାକୁ ଆଧାର କରି ତଥ୍ୟ ସଂଗ୍ରହ, ନବସୃଜନକୁ ପ୍ରୋତ୍ସାହନ, ତଥ୍ୟ ପରିଚାଳିତ ନିଷ୍ପତ୍ତି ସହ ରାଜ୍ୟର ସାମାଜିକ ଆର୍ଥିକ ଉନ୍ନତି ସମ୍ଭବ ହୋଇପାରିବ। ଏଆଇ ନୀତିରେ ନିଆଯାଉଥିବା ପଦକ୍ଷେପ ଜରିଆରେ ଏଆଇ ଓଡ଼ିଆ ସର୍ଚ୍ଚ ଇଞ୍ଜିନ୍ ଭାବେ କାମ କରିବ। ଏହା ଏକ ଓଡ଼ିଆ ସର୍ଚ୍ଚ ଇଞ୍ଜିନ୍ ଭାବେ କାମ କରିବ। ଇନପୁଟ ଦେବାକୁ ଲୋକମାନଙ୍କୁ ନିଯୁକ୍ତି ମିଳିବ। ଏହାର ଅପବ୍ୟବହାର ବି ରୋକା ଯାଇପାରିବ ବୋଲି କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର ଦେଖନ୍ତୁ, କୋଭିଡ ନେଇ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ସରକାରଙ୍କ ନଜରରେ ଅଛି, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ପୁଣି କଡ଼ ଲେଉଟିଲାଣି କରୋନା ସଂକ୍ରମଣ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ସୁଦ୍ଧା ଦେଶରେ ସକ୍ରିୟ ମାମଲା ସଂଖ୍ୟା 1200 ଅତିକ୍ରମ କରିଛି। ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତକାଲି 5 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। କୋଭିଡ ନେଇ ଭୟ କରନାହିଁ। ଏହାରି ଭିତରେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ କୋଭିଡ ନେଇ ବୟାନ ରଖିଛନ୍ତି। କରୋନା ନେଇ ଭୟଭୀତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। କେହି ଭୟଭୀତ ହୁଅନ୍ତୁ ନାହିଁ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ସରକାରଙ୍କ ନଜରରେ ଅଛି, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଡେଙ୍ଗୁ ନିୟନ୍ତ୍ରଣ ନେଇ ମଧ୍ୟ କାମ ଚାଲିଛି ବୋଲି ସେ କହିଛନ୍ତି। ଦେଖନ୍ତୁ, ସାଲିଆସାହିରୁ ବୁଦ୍ଧ ବିହାରକୁ ଯିବେ 521 ପରିବାର। ଜୟଦେବ ବିହାର ନନ୍ଦନକାନନ ବାମ ପାର୍ଶ୍ୱ ସମାନ୍ତରାଳ ରାସ୍ତା ସାଲିଆସାହି ଭିତରେ ଯାଉଥିବାରୁ ପ୍ରଭାବିତ ହେବାକୁ ଥିବା ବସ୍ତି ବାସିନ୍ଦାଙ୍କୁ କ୍ଷତିପୂରଣ ସହ ଥଇଥାନ ଦିଗରେ ପଦକ୍ଷେପ ନିଆଯାଇଛି। ବିଡିଏ, ବିଏମସି ଓ ପୂର୍ତ୍ତ ବିଭାଗ ମିଳିତ ଭାବେ ଗତକାଲି ବସ୍ତି ବାସିନ୍ଦାଙ୍କ ସର୍ଭେ କରିଛନ୍ତି। ପୂର୍ବରୁ ହୋଇଥିବା ସର୍ଭେ ଆଧାରରେ ଗତକାଲି ଯାଞ୍ଚ ହୋଇଥିଲା। ପୂର୍ତ୍ତ ବିଭାଗ, ବିଡିଏ, ବିଏମସିର 20ରୁ ଅଧିକ ଟିମ୍ ଘରକୁ ଘର ବୁଲି ସର୍ଭେ କରିଥିଲେ। ସର୍ଭେ ପରେ ଏହି 200 ଫୁଟିଆ ରାସ୍ତା ଦ୍ୱାରା 521 ପରିବାର ପ୍ରଭାବିତ ହେବ ବୋଲି ଜଣାପଡ଼ିଥିଲା। ତେଣୁ ସେମାନଙ୍କୁ ଥଇଥାନ କରାଯିବା ନେଇ ବ୍ୟବସ୍ଥା ହୋଇଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ବୁଦ୍ଧ ବିହାର ଆବାସରେ ନିର୍ମାଣ ସରିଥିବା ଘରଗୁଡ଼ିକ ଆବଣ୍ଟନ କରାଯିବ। ତା ସହିତ ଦେଖନ୍ତୁ, କୋଟିପତି ହେବେ ଲକ୍ଷପତି ଦିଦି, ଆହୁରି ସଶକ୍ତ ହେବ ଓଡ଼ିଶାର ଅର୍ଥନୀତି। କୋଟିପତି ବନିବେ ଲକ୍ଷପତି ଦିଦି, ଶିଳ୍ପପତି ଭାବେ ପରିଗଣିତ ହେବେ। ବର୍ଷ ମଧ୍ୟରେ ଓଡ଼ିଶା 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିଛି। ଆଗକୁ ଲକ୍ଷପତି ଦିଦି କରୋଡ଼ପତି ଦିଦି ହେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସମଗ୍ର ଭାରତ ବର୍ଷରେ ଏକ ନମ୍ବର ରାଜ୍ୟର ଆଖ୍ୟା ପାଇଛି। ଲକ୍ଷପତି ଦିଦି ହେଉଛନ୍ତି ଓଡ଼ିଶାର ଅସଲ ଶକ୍ତି। ଭାରତର ଅର୍ଥନୀତି ସଶକ୍ତ କରିବାରେ ଲକ୍ଷପତି ଦିଦି ମାନଙ୍କର ବଡ଼ ଭୂମିକା ରହିଛି। ଲକ୍ଷପତିରୁ କୋଟିପତି ଆଡ଼କୁ ସମସ୍ତେ ବଢିବେ, ତାଙ୍କ ସରକାର ସମସ୍ତଙ୍କ ସହ ଅଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।